ଦିନ ରାତି ଫୁଟୁଛି ଡିନାମାଇଟ୍। ବେଆଇନ ବେଧଡ଼କ ଭାବେ ଚାଲିଛି ପଥର ବ୍ଲାଷ୍ଟିଂ। ବିକଟାଳ ଶବ୍ଦରେ କମ୍ପୁଛି ଗାଁ, ଥରି ଉଠୁଛି ଗ୍ରାମବାସୀଙ୍କ ଛାତି। କ୍ରସର ମାଲିକଙ୍କ ଦୌରାତ୍ମ୍ୟରେ ଥରହର ଜୟପାଟଣା ବ୍ଲକର ମତୁଆଲଗୁଡ଼ା ଓ ଜଲତାମୁଣ୍ଡା ଗାଁ ଏବଂ କୋକସରା ବ୍ଲକର କାଶୀବାହାଲ ଗାଁ। କମ୍ପ୍ରେସର ବଦଳରେ ବୋରୱେଲ ମାଧ୍ୟମରେ 15ରୁ 20 ଫୁଟ ଗାତ କରି ବ୍ଲାଷ୍ଟିଂରେ ଛିନଛତ୍ର ହୋଇଯାଉଛି ବିରାଟ ବିରାଟ ପଥର। ପ୍ରଭାବରେ ଆଖପାଖ ଅଞ୍ଚଳରେ ଫାଟିଯାଉଛି ଘର କାନ୍ଥ।
ଖାଲି ଏ ଗୋଟେ ଘରର କାନ୍ଥରେ ଫାଟ ସୃଷ୍ଟି ହୋଇଛି ତାହା ନୁହେଁ, ଅଞ୍ଚଳର ପ୍ରାୟ ସମସ୍ତ ଘରର ସ୍ଥିତି ପ୍ରାୟ ସମାନ।
କେବଳ ଘର କାନ୍ଥ ଫାଟୁଛି ତା ନୁହେଁ, କ୍ରସରରୁ ଶହ ଶହ ଚିପ୍ସ ଓ ମେଟାଲ ବୋଝେଇ ହାଇୱା ଚଳାଚଳ ଯୋଗୁଁ ଗାଁ ରାସ୍ତା ଏବେ ମରଣ ଯନ୍ତା ପାଲଟି ଯାଇଛି। କ୍ରସରର ଧୂଳି ଯୋଗୁଁ ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେବା ସହ ଚାଷ ଜମି ଚାଷ ଉପଯୋଗୀ ହୋଇ ରହୁନାହିଁ, ଉର୍ବରତା କମିଯାଉଥିବା ଅଭିଯୋଗ ହୋଇଛି।
ବ୍ଲାଷ୍ଟିଂ ଲାଗି ବେଲେ ତ ଘର ଦ୍ୱାର ଅସୁବିଧା ଲାଗୁଛେ, ଫେର୍ ହଉଛେ, ଫାଟି ଯାଉଛେ। ତାରପରେ ଆମେ ଗାଈ ଗୋରୁ ଚରାବାଟା ବି ଗୁଣ ଫୁଣ ସବୁ ରହିଯାଉଛେ ଚାଷବାସ ନେ।
ପଥର ବ୍ଲାଷ୍ଟିଂ ତ ଆଜ୍ଞା ହେବା ଯୋଗୁଁ ତ ଆଜ୍ଞା ଆମର ଘର ଦ୍ୱାର ମାନେ ନୁକସାନ ହେଇଯାଉଛି ଆଜ୍ଞା, ଫାଟି ଯାଉଛି ନା ଏଦେ। ନାଇଁ ଆଜ୍ଞା, ଧୀରେ ଧୀରେ କରି ସବୁ ଘର ଫାଟିଯିବା ଆଜ୍ଞା। ଏଇଟା ମୋର ଘର ବୋଲି ନାଇଁ ଆଜ୍ଞା, ଆମ ଗରିବ ଲୋକ ଆଜ୍ଞା, ବନେଇ ପାରମୁ କେଁ? ସରକାର ବୁଝିଲେ ତ ଆଜ୍ଞା ଏଟା ବି।
ସରକାରୀ ନିୟମକୁ ଫୁ, ବେଧଡ଼କ ବେଆଇନ ବ୍ଲାଷ୍ଟିଂ। ଶୁଣୁନାହାନ୍ତି କ୍ରସର ମାଲିକ, ଦୁଃଖ ବୁଝୁନି ପ୍ରଶାସନ। ସରକାରୀ ନିୟମ ଅନୁସାରେ ଜନବସତି ନିକଟରେ କ୍ରସର ୟୁନିଟ୍ ବସିପାରିବ ନାହିଁ। ଡିନାମାଇଟ୍ ଓ ଜିଲୋଟିନ୍ ବ୍ଲାଷ୍ଟିଂ କରି ପାହାଡ଼ରୁ ପଥର ଫଟାଯିବ ନାହିଁ। କିନ୍ତୁ ଡୋକରୀ ପାହାଡ଼ରେ ସରକାରୀ ନିୟମକୁ ଫୁ କରି ଖଣି ବିଭାଗ ସହ ସଲାସୁତୁରାରେ ଆବଶ୍ୟକତାଠାରୁ ଅଧିକ ପଥର ଖନନ କରାଯାଉଛି। ଏଥିରେ କ୍ରସର ମାଲିକ ମାଲାମାଲ ହେଉଥିବା ବେଳେ ରାଜସ୍ୱ ହରାଉଛନ୍ତି ସରକାର। ସବୁଠାରୁ ଆଶ୍ଚର୍ଯ୍ୟର କଥା, କେଉଁ ମାଲିକଙ୍କୁ କେତେ ବର୍ଷ ପାଇଁ କ୍ୱାରି ଲିଜ୍ ଦିଆଯାଇଛି, କିଏ କେତେ ପଥର ଫଟେଇ ସାରିଛନ୍ତି, ସରକାରଙ୍କୁ ବାର୍ଷିକ କେତେ ଟଙ୍କା ଦେଉଛନ୍ତି, ତାହାର କୌଣସି ସଠିକ ତଥ୍ୟ କାହା ପାଖରେ ନାହିଁ।
ଏବେ ଘରେ ଘରେ ବି ନିକା ପଥର ପଡୁଛି। ଆମେ ଯିମୁ କିନ୍ ବାଟେ? ଏବେ ସବୁ ପଥର ପଡିଲେ ରାସ୍ତା ନି ବନାଲା ବେଲେ ବାହାର ବାଟେ ସେ ଗାଡି ନଉ।
ଚାଷବାସ ବି ସବୁ ଲଟା ବୁଟା ପଡ଼ିଯାଉଛି, ସେ ଯେନ୍ ଧୁଇଲ ଗୁଣ ମାନେ ଚାଷ ମାନେ ବି ଖରାପ ହେଇଯାଉଛି, ରୋଗ ବ୍ୟାଧ ଖୁବ ହେଇଯାଉଛି।
କ୍ରସର ମାଲିକ ଏବଂ ଖଣି ବିଭାଗ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ବେଧଡ଼କ ଭାବରେ ଦିନରାତି ଚାଲିଛି ପଥର ବ୍ଲାଷ୍ଟିଂ, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ତେବେ ଏହାର କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରାଯାଉଛି, ତାହା ଏବେ ଦେଖିବାକୁ ବାକି ରହିଲା। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।